Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯେହେତୁ ଆପଣମାନେ ଜାଣିଛନ୍ତି ପଞ୍ଚପାଳି ଗୁରୁବାର ମୁଁ କରୁଛି, ତ ଏଇ ଗୁରୁବାରଟା ଥିଲା ଚାରିପାଳି ଗୁରୁବାର, ଆସୁଛି ପାଞ୍ଚପାଳି ଗୁରୁବାର। ସେଇ ପାଞ୍ଚପାଳି ଗୁରୁବାରରେ ମୁଁ ବଢ଼େଇବି। ତ ଚାରିପାଳି ଗୁରୁବାରର ଭିଡ଼ିଓ ବାବାଙ୍କ ନାମ ଧରିକି ଏଠି ମୁଁ ରୋଷେଇ ଆରମ୍ଭ କରିଦେଇଛି। ମର୍ଣ୍ଣିଂରେ ମୁଁ ବାବାଙ୍କୁ ଚୁଡ଼ା ଭୋଗ ଦେଇଥିଲି। ତ ଦ୍ୱିପହର ପାଇଁ ମୁଁ ଏଠି ପ୍ରସାଦ ବନାଉଛି ଖେଚେଡ଼ି ଆଉ ତା ସହିତ ବୁଟର ତରକାରୀ। ଏଇ ବୁଟଲ ତରକାରୀ ମୁଁ ଅଲରେଡ଼ି ରେସିପି ଦେଇସାରିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଏଠି ମୁଁ ତଥାପି କିଛି ହିଣ୍ଟସ୍ କହିଦେଉଛି। ସେପଟେ ମା ଚାଉଳ ଧୋଇକି ଶୁଖେଇ ଦେଇଛନ୍ତି, ଯେମିତି ମାନେ ଖେଚେଡ଼ିଟା ହେବ ବୋଲି। ଖେଚେଡ଼ିରେ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ବହୁତ ଟେଷ୍ଟ ଲାଗିବ, ଟ୍ରାଏ କରନ୍ତୁ। ଆଉ ତାପରେ ଏଠି ମୁଁ ବୁଟଲା କରିବା ପାଇଁ ପ୍ରଥମେ ତେଲରେ ଟିକେ ଚିନି ଦେଉଛି। ତରକାରୀ କଲର୍ ହେବା ପାଇଁ ଚିନି ଦେଲେ ବହୁତ ଭଲ କଲର୍ ଆସେ। ତ ଏଠି ତାପରେ ହେଉଛି ତେଜପତ୍ର, ଶୁଖିଲା ଲଙ୍କା ଆଉ ଟିକେ ଗୁଜୁରାତି ଦେଇ ଦେଇଥିଲି। ଟିକେ ଫ୍ରାଏ ହେଇସାରିଲା ପରେ ଏଠି ଚାରୁମଗଜ ବଟା ମୁଁ ଏଠି ଦେଇଦେଉଛି। ଦେଇସାରିଲା ପରେ ଆପଣ କ୍ୱାଣ୍ଟିଟି ଅନୁଯାୟୀ ହଳଦୀ ଦେଇଦେବେ ଆଉ ଏଠି ମୁଁ ଲଙ୍କାଗୁଣ୍ଡ ଦେଇଦେଇଛି। ୟାକୁ ଭଲ ଭାବରେ କଷିଦେବେ। ଲୁଣ ଅଲରେଡ଼ି ମୁଁ ଏକାଥରେ ମଟର ଯେତେବେଳେ ଯେଉଁ ମାନେ କାବୁଲି ବୁଟଟା କଲାବେଳେ ସେତେବେଳେ ମୁଁ ଲୁଣ ଦେଇ ଦେଇଥିଲି। ଆଉ ତା ପାଣିଟାକୁ ମୁଁ ଫିଙ୍ଗେନି କେହିବେଳେ, ସେଇ ପାଣିଟା ସେତେବେଳେ ମୁଁ ଦେଇଦିଏ। ତ ଏଟାକୁ ଭଲ ଭାବରେ କଷି ହେଇଗଲା ପରେ ଟିକେ ହାଲକା ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ ୟାକୁ ଭଲ ଭାବରେ କଷି ଦେଉଛି। କେତେ ସୁନ୍ଦର କଲର୍ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କଲର୍ ହେଇଛି। ତ ତାପରେ ଟମାଟୋ ପ୍ୟୁରିକୁ ମୁଁ ଦେଇଦେଉଛି। ଟମାଟୋ ପ୍ୟୁରି ଦେଖୁଛନ୍ତି, ମାନେ ମସଲାରେ ତେଲଟା ବାହାରି ଆସିଛି। ମାନେ ଭଲ କିନା ଯେତେବେଳେ କଷିବେ ଜାଣିପାରିବେ ଯେ ଯେତେବେଳେ ତେଲଟା ଅଲଗା ହେଇଯିବ ସେପାରେଟ୍ ଆଉ ମସଲା ଅଲଗା ହେଇଯିବ, ତ ଆପଣ ଜାଣିଯିବେ ମସଲା କଷି ହେଇଗଲାଣି। ତ ଏଠି ସେମ୍ ସେମିତି ଟମାଟୋ ପକାଇଦେଇ ମୁଁ ଭଲ ଭାବରେ କଷି ଦେଉଛି। ସେମ୍ ସେମିତି ଏଠି ହାଲକା କଷି ହେଇଗଲା ପରେ ମୁଁ ଆଳୁକୁ ବି ପକାଇଦେବି ଆଉ ଧନିଆ ପତ୍ର ପକାଇଦେବି। ଆଳୁକୁ ଏଥିପାଇଁ ମୁଁ ପକାଇ ଦେଉଛି ଯେ ଆଳୁଟା ଭଲ ଭାବରେ କଷି ହେଇଯିବ ଆଉ ମସଲା ବି ଗୋଟେ ଟମାଟୋ ଯେଉଁ ପକାଇଥିବି ସେଟା ବି କଷି ହେଇଯିବ। ତ ଏଠି ଆଳୁ ପକାଇ ଦେଇକି ଭଲ ଭାବରେ ମସଲା ସହିତ ତାକୁ ମୁଁ କଷି ଦେଉଛି। ତ ଏଠି କଷି ସାରିଲା ପରେ ଟିକେ ଯେତେ ତରକାରୀ କଷିବେ, ତରକାରୀ ସେତେ ଟେଷ୍ଟ ଆସିବ, ଆପଣମାନେ ଜାଣିଛନ୍ତି ଆଉ ମୁଁ ସବୁବେଳେ କୁହେ। ଆଉ ମୋ ତରକାରୀର କଲର୍ ଆପଣମାନେ ଦେଖିପାରୁଥିବେ। ସବୁ ଚିନି ଟ୍ରାଏ କରନ୍ତୁ। ତାପରେ ବୁଟକୁ ସିଝେଇଛି, ମୁଁ ତାକୁ ପକାଇ ଦେଉଛି। ତାକୁ ଟିକେ ହାଲକା କଲା ପରେ, ଟିକେ ମାନେ ଦୁଇଟା ଦେଇ ସାରିଲା ପରେ ପାଣି ଦେଇ ଦେଇଥିଲି, ଟିକେ ମେଥି ପତ୍ର ପକାଇ ଦେଇଥିଲି, ତ ହେଇଗଲା। ତାପରେ ଏପଟେ ମୁଁ ବାଦାମକୁ ଘିଅରେ ଭାଜି ଦେଇଥିଲି ଆଉ ସେପଟେ ତରକାରୀ ଫୁଟୁଛି। ଏଠି ଗାଜର ନେଇଛି, ବିଟ୍ ନେଇଛି, ତା ସହିତ ଟିକେ ବିନ୍ସ ନେଇଛି, ମଟର ଛୁଇଁ ନେଇଛି। ତ ଏଇଟା ୟା ରେସିପି ଅଲରେଡ଼ି ମୁଁ ଦେଇସାରିଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ତ ବନିଗଲା। ଏଇଟା ମୁଁ ଏପଟେ ପାଣି ଦେଇକି ଫୁଟେଇ ଦେଇଛି, ବନିଯାଇଥିଲା। ତାପରେ ଏଠି ମୁଁ ହେଇଯାଇଛି ତରକାରୀ ରେସିପି, ତା ସହିତ ଏପଟେ ମୋର ଖିଚିଡ଼ି ବି ହେଇଗଲାଣି। ବାବାଙ୍କ ପାଖରେ ପ୍ରସାଦ ବି ମୁଁ ଠିକ୍ 12ଟା ବେଳେ ଲଗେଇ ଦେଇଥିଲି। ତାପରେ ଏଠି ଖିଚିଡ଼ି ସାରିଲା ପରେ ମୁଁ ତାପରେ ନେଇ ଆସିଥିଲି। ବାବାଙ୍କୁ ପ୍ରସାଦ ଦେଇ ସାରିଲା ପରେ, ଘର ଲୋକଙ୍କୁ ପ୍ରସାଦ ଦେଇ ସାରିଲା ପରେ ମୁଁ ଆଣିକି ଖାଇ ଦେଇଥିଲି। ସକାଳକା ଚୁଡ଼ା ଭୋଗ ବି ଆହୁରି ଥିଲା, ମୁଁ ଆଣିକି ଖାଇ ଦେଇଥିଲି। ତ ସନ୍ଧ୍ୟାବେଳେ ଠିକ୍ 3ଟା ବେଳୁ ମୁଁ ଲାଗି ପଡ଼ିଲି ଟିକେ ରାବିଡ଼ି ଷ୍ଟାଇଲର କ୍ଷୀରି କରିବା ପାଇଁ। ତ ଏଠି ମେଲ୍ଟ କରୁଛି ଟିକେ ବ୍ରାଉନି ଷ୍ଟାଇଲ୍ କରିବା ପାଇଁ। ତ ବେଶୀ ମୁଁ ବ୍ରାଉନି କରିନଥିଲି। ବ୍ରାଉନି ଷ୍ଟାଇଲ୍ ପାଏସ ମୁଁ ଅଲରେଡ଼ି ରେସିପି ଆଗରୁ ମୁଁ ମୋ ଆକାଉଣ୍ଟରେ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଠି ମୁଁ ଭଲ ଭାବରେ କରିଦେଇକି ମୁଁ ଏଠି ବନେଇ ଦେଉଛି ବ୍ରାଉନି ପାଏସ। ବହୁତ ଟେଷ୍ଟ ହେଇଥିଲା। ୟା ରେସିପି ଯେତେବେଳେ ଛାଡ଼ିବି, ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। 100 ସବସ୍କ୍ରାଇବର ହେବା ପାଇଁ ଆଉ ଅଳ୍ପ ସମୟ ଅଛି, ପ୍ଲିଜ୍।